ତ ପୋକ ଖାଇଦେଲା ରେ।
ଓଇ, ପଖାଳ ଏମିତି କେତେ ଖାଇଲୁ ତୋର? ଶୋଇ ପଡୁଛୁ ପୁରା। ଉଠ ଉଠେ ଏଟା।
Hello friends, good morning, welcome to my new vlog. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଏଣ୍ଟରଟେନମେଣ୍ଟକୁ। ଫ୍ରେଣ୍ଡସ୍, ଆଜି ଗୋଟେ ନିହାତି ଗୋଟେ ସ୍ପେଶିଆଲ୍ ହେବ। ଆଜ କାଲିଠୁ ଆମେ ପ୍ଲାନ୍ କରିଛୁ କି କାଲି ଆମେ ପଖାଳ ଖାଇବୁ। ତ ଆପଣମାନେ ଜାଣିଥିବେ ସମସ୍ତଙ୍କର ପଖାଳ କେତେ ଫେଭରାଇଟ୍। ସବୁ ଓଡ଼ିଆ ଘରେ ଫାଷ୍ଟ ତ ଦିନ ଷ୍ଟାର୍ଟ ହୁଏ ସମସ୍ତଙ୍କର ପଖାଳରୁ। ତ ମୋର ବି ପଖାଳ ବହୁତ ହି ଫେଭରାଇଟ୍। ମୁଁ ଘରେ ଥିଲାବେଳେ ଗୋଟେ ଦିନ ବି ଚାନ୍ସ ଛାଡ଼େନି ପଖାଳ ଖାଇବାର। ସେଇ ପାଇଁ ଆଜି ଏମିତି ହେଇଛି ପୁରା ଗୋଲୁ ମୋଲୁ ହାତୀ ସବୁ ମାଦଳ ମାଦଳ। ମୋ ଭାଇ ମୋତେ ମାଦଳ ଡାକେ ସେଟା। ଆଉ କ'ଣ, ଆପଣମାନଙ୍କର ବି ପଖାଳ ବହୁତ ଫେଭରାଇଟ୍ ଥିବ, ମୁଁ ଜାଣିଛି। ସମସ୍ତଙ୍କର, ଅଧିକାଂଶ ଆମ ଓଡ଼ିଆ, ସବୁ ଓଡ଼ିଆ ହିଁ ପଖାଳ ବହୁତ ପ୍ରିୟ ସମସ୍ତଙ୍କର। ତ ଆଜି ଆମେ ହଷ୍ଟେଲରେ ଗୋଟେ ଅଲଗା ପ୍ରକାର ଆଇଟମ୍ କରିକି ଖାଇବୁ ପଖାଳ ସହ। ତ ଆମର କାଲିଠୁ ପ୍ଲାନ୍ ହେଇଛି, କାଲି ଆମେ ସାଙ୍ଗମାନେ ମିଶିକି ପଖାଳ ଖାଇବୁ। ତ ଆଜି ଆମେ ପଖାଳ ଖାଇବୁ। ଚାଲନ୍ତୁ ଦେଖିବା ଆମର କେମିତି ଷ୍ଟାର୍ଟ ହେଉଛି, କ'ଣ କରୁଛୁ କ'ଣ ନେଇ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମେ ଏଠି ହଷ୍ଟେଲରେ କେମିତି ସମସ୍ତେ ପଖାଳ ଖାଉଛୁ। ଭିଡ଼ିଓ ଆଗକୁ ନେବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଆଗକୁ ନେବା। ଚାଲନ୍ତୁ ଦେଖିବା ମୋ ସାଙ୍ଗମାନେ କ'ଣ କରୁଛନ୍ତି। ଏଇଠି ନୂତନା କଟାକଟି କାମ ଷ୍ଟାର୍ଟ କରିଦେଇଛି। ନୂତନା ଏଇଠି ପିଆଜ କାଟି କାଟି ରଖୁଛି। କ'ଣ ହବ ଆଜି ଆଇଟମ୍?
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ହବ, ବଡ଼ି ଚୁରା ହବ, ଆଉ ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
ସବୁ ୱାଟର ହିଟର ହବ।
ସବୁ ୱାଟର ହିଟର ହବ ନାଇଁ?
ଆମ ପାଖରେ କିଛି ନାହିଁ।
ସେ
ସବୁ ୱାଟର।
ଆମ ପାଖରେ ହଷ୍ଟେଲରେ ଗୋଟେ ହିଁ ମାତ୍ର, ତ ଏବେ ହଷ୍ଟେଲରେ ଆମ ପାଖରେ ଗୋଟେ ହିଁ ମାତ୍ର ଅସ୍ତ୍ର ଅଛି, ଯେଉଁଟାକି ଏଇଟା ହେଉଛି ଆମ ୱାଟର ହିଟର। ଏଠି ଆଳୁ ସିଝା ଚାଲିଛି, ଆଳୁ ସିଝୁଛି ଏଠି। ହେଇଗଲାଣି ବୋଧେ, ଆଳୁଟା ହେଇଗଲାଣି ନା? ହେଉଛି ଆମ ଆଳୁ ସିଝା। ଆଜି ଆମେ ପଖାଳ ଖାଇବୁ। ତ ହଷ୍ଟେଲରେ ଏଇଭଳିଆ ସାଙ୍ଗମାନଙ୍କ ସହିତ ଛୋଟ ଛୋଟ କିଛି ଗୋଟେ କରିକି ଏମିତି ମସ୍ତି କରିବା ପାଇଁ ବହୁତ ମଜା ଲାଗେ। ତ ଏଇ ଭିତରେ ଆମ ଆଳୁ ସିଝି ଯାଇଛି, ଏବେ ଆମେ ଆଳୁ ଛଡ଼େଇବୁ। ଚାଲ ଆମେ ତ ଆଳୁ ଛଡ଼େଇବା। ଏବେ ଆମେ ମିଶିକି ଖାଇବୁ। ନାଇଁ, ସରି।
ଖାଲି ଆଳୁ ଭର୍ତ୍ତା କରୁନୁ, ତା ପକେଇବୁ। ଖାଲି ଆଳୁ କରିବୁ, ଆଉ କିଛି ପକେଇବୁନି?
ଷ୍ଟାଇଲଟା ଦେଖନ୍ତୁ।
ଦେଖିନି।
କ'ଣ କହୁଛୁ? ଏବେ ଆମର କ୍ଲାସ୍ ସେକେଣ୍ଡ ହାଫ୍ରେ ହେଉଛି। ତ ଆଜି ଆମେ, ହଁ, ସକାଳୁ ମାନେ ଯେଉଁ ଫାର୍ଷ୍ଟ ହାଫ୍ରେ ହୁଏ ସେଇଟା ଏବେ ନିଦ ଲାଗେନି। ଯେଉଁ ସେକେଣ୍ଡ ହାଫ୍ରେ ଆମର ନୂଆ ଚେଞ୍ଜ ହେଇଛି ରୁଟିନ୍, ତ ବହୁତ ନିଦ ଲାଗୁଛି 2 ଦିନ ହେଲାଣି। ଅଭ୍ୟାସରେ ଠିକ୍ ହେଇଯିବ, ଶୋଇବିନି ଆଉ। ଆଉ କଣ? ଦିଅ, ମୁଁ କିଛି କରେ, ମୁଁ ଖାଲି ଗପୁଛି। ଆଳୁ ଦିଅ, ମୁଁ ଛଡ଼େଇବି।
ତ ଏଇ ଭିତରେ ମୋର ଆଳୁ ଛଡ଼ା କାମ ଚାଲିଛି ଆଉ ନମିତା ବଡ଼ିଚୁରା ପାଇଁ ପ୍ରସ୍ତୁତି କରୁଛି। ଏବେ ସମସ୍ତେ ନିଜ କାମରେ ବ୍ୟସ୍ତ। ହଷ୍ଟେଲ ଲାଇଫରେ ସମସ୍ତଙ୍କର ଏମିତି କିଛି ମିଠା ମିଠା ସ୍ମୃତି ରହିଯାଇଥାଏ। ଆମ ଭିଡ଼ିଓ ଦେଖିକି ଆପଣମାନଙ୍କର ବି ହଷ୍ଟେଲ ଲାଇଫ୍ କଥା ମନେ ପଡ଼ିଯାଉଛି କି? ଯଦି ହଁ, କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। କାରଣ ସମୟ ସରିଯାଇଥାଏ, ବାକି ରହିଯାଏ ସ୍ମୃତି, ଆଉ ସେଇ ସ୍ମୃତିକୁ ନେଇ ଆଗତ ସମୟ ସହ ଚାଲିବାକୁ ପଡ଼ିଥାଏ। ଏଇ ମଧ୍ୟରେ ନୂତନର ଭଜିଆ ସରିଯାଇଛି, ନମିତାର ବଡ଼ିଚୁରା ମଧ୍ୟ ସରିଯାଇଛି ଏବଂ ମୋର ଆଳୁ ଛଡ଼ା ବି ସରିଯାଇଛି।
ଭୁଜିଆ ରେଡ଼ି, ଭୁଜିଆ ରେଡ଼ି ହେଇଯାଇଛି। ନୂତନ ଭୁଜିଆ ରେଡ଼ି କରିଦେଇଛନ୍ତି। ତାପରେ ଏଇଠି ଖେଳ ଚାଲିଛି। ନମିତା ବଡ଼ିକୁ ଚୁରି ଦେଇଛନ୍ତି। ଏବେ ଆଳୁ କରିବା ବାକି ଅଛି। ଆଳୁଟା ହେଇଗଲେ ବାସ୍ କମ୍ପ୍ଲିଟ୍ ନା କ'ଣ? ତ ଆମେ ଏଇଠି ଏମିତି ସାଙ୍ଗମାନଙ୍କ ସହିତ ସବୁଦିନ କିଛି ନା କିଛି ଗୋଟେ ଏମିତି ନୂଆ ନୂଆ କରୁ ଆଉ ଖାଉ ଆଉ ମସ୍ତି କରୁ।
ସବୁଦିନ ତ ଏମିତି ନଥାଏ ନା। ହଁ, ହଷ୍ଟେଲରେ ତ ଆପଣ ଜାଣିଥିବେ, ସବୁଦିନ ଏମିତି ଭଲ ଖାଇବା ଆସିନଥାଏ, ମାନେ ଖାଇବା ବେଳେବେଳେ ଗଡ଼ବଡ଼ ହେଇଥାଏ। ତ ଯେଉଁଦିନ ଆମକୁ ଭଲ ଲାଗେନି, ଆମ ପାଖରେ ଯାହା ବି ଥାଏ, ଆମେ ଏଇଭଳିଆ ଏମିତି ସବୁ ଆଳୁ, ପିଆଜ, ବିଲାତି ସବୁ ରଖିଥାଉ, କାକୁଡ଼ି ସବୁ କିଛି ଆମେ ଏମିତି ରଖିଥାଉ, ଯେଉଁଗୁଡ଼ାକି ଆମକୁ ଆମ ଏମର୍ଜେନ୍ସି ଟାଇମ୍ରେ ଆମକୁ କାମରେ ଆସେ ଆଉ ଆମେ ତାକୁ ଖାଉ। ବହୁତ ଟେଷ୍ଟି ବନାନ୍ତି ମୋ ସାଙ୍ଗମାନେ। ମୁଁ ବି ଟେଷ୍ଟି ବନାଏ ନା? ଖାଇଛୁ ନା ମୋ ହାତରୁ? ଇଏ ହେଉଛି ନୂତନା। ୟାର ଓହୋ ହଁ, ୟାର ମୁଁ ପୂର୍ବ ଭିଡ଼ିଓରେ ବି ମୁଁ କହିସାରିଛି ଇଏ ନୂତନା ବୋଲି।
ନୂତନ ବୋଲି କହିନୁ, ଖାଲି ଟିକେ ଦେଖିଦେଉଛି, ତାପରେ କାଟିଦେଲି ମୋ ଭିଡ଼ିଓ।
ଓହୋ ହଁ, ସେଇ ପାଇଁ ତ ଏଇ ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍ କରୁଛି ନା, ଇଏ ନୂତନା ନା। ଆଉ ଏଇଟା ବି ବୋଧେ ମୁଁ ପୂର୍ବ ଭିଡ଼ିଓରେ ଦେଖିଥିଲି ଆପଣମାନଙ୍କୁ, ଏଇଟା ଇଏ କରିଛି। ଆଉ ୟାର ହବି ହେଉଛି ସୋନା ସଙ୍ଗ। ସୋନା ଲଗେଇକି ଯେତେ ବି ସବୁ ସଙ୍ଗ ଅଛି ତାର ଫେଭରେଟ୍, ଯେମିତିକି ସୋନା ମେରି ସୋନା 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 ହୋ ହୋ ହୋ, सोना कितना सोना है, सोना जैसे तेरा मन। ଆଉ ଗୋଟେ ହେଲା ଓ ମେରି ସୋନା ରେ ସୋନା ରେ ସୋନା ରେ ହୋ ନା ରେ। କେଜାଣି, ଭଗବାନଙ୍କୁ ଜଣା।
ଜରା ଦେର
ଜାନା।
ମୋ ଗୀତ, ମୋ କଣ୍ଠଟା ଭଲ ନୁହେଁ ହେଲା, ସେଥିପାଇଁ ମତେ କ୍ଷମା କରିଦବ।
ତୁ ଏଇଠି କୋଉ ରାଇଜିଂ ଷ୍ଟାର ଯାଉନୁ ହେଲା, କୋଉ ସିଙ୍ଗିଂ ସୁପରଷ୍ଟାର ଯାଉନୁ ଯେ ତୋର ଏଠି ସଙ୍ଗ ଦେଖିବେ।
ନମିତା, ବଡ଼ି ଆଣିଲୁ।
ଆମ କାମ ହଉଛି ପଖାଳ ଖାଇବା ଆଉ କ୍ଲାସରେ ଢୁଳେଇବା ନା କଣ? ତମେ ସବୁଠୁ ବେଶୀ ତ ମୁଁ ଏମିତି ମ୍ୟାମ୍ କ୍ଲାସରେ ଆଗରେ ପଢ଼ଉଥିବେ।
ପିଆଜ, ପିଆଜ, ଟମାଟୋ, ଲଙ୍କା।
ପିଆଜ, ଟମାଟୋ, ଲଙ୍କା।
ଏଇଟା ଯିବ ଆମଲେଟ୍ ପାଇଁ।
ଏଇଟା ଯିବ ଆମଲେଟ୍ ପାଇଁ। ତ ଆମ କ୍ଲାସରେ ସବୁଠୁ ବେଶୀ ଢୁଳାଇ ହେଲା ମୁଁ। ତ ମ୍ୟାମ୍ ଏମିତି ଆଗରେ ପଢ଼ଉଥିବେ, ମୁଁ ଜାଣିପାରେନି ମୋ ଆଖି କେତେବେଳେ ହଠାତ୍ ଏମିତି ଲାଗିଯାଏ। ମାନେ ପଢ଼ା ଚାଲିଥିବ, ମୁଁ ବି ଏଇଠି ଶୋଇ ଚାଲିଥିବି। ଭଗବାନ! ତ
ଲାଗି ଯାଉଛି।
ସେ ଗୋଟେ ଛୁଆ କବାଟ ଖୋଲି ପାରୁନି।
ଦଉଛି ବେଶୀ, ଖୋଲୁନି।
ଛାଡ଼, ମୋଠୁ ଷ୍ଟ୍ରଙ୍ଗ ତ ଦୁନିଆରେ କେହି ନାହାନ୍ତି।
ହଉ, ଯା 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 ଟିକେ।
ତ କ୍ଲାସରେ ଏମିତି ପଢ଼ା ଚାଲିଥିବ, ମୁଁ ଶୋଇ ଚାଲିଥିବି, ମ୍ୟାମ୍ ମୋତେ ଉଠେଇବେ ତାପରେ, "ସନ୍ଧ୍ୟା, କ'ଣ ଶୋଉଛୁ ଏଠି? ଛିଡ଼ା ହ।" ଏମିତି କହିବେ। ନାଇଁ, ଏମିତି କହିବେ।
गजब बेइज्जती है।
ତ ଏବେ ଆମେ ତିନି ଜଣ ଖାଇବା ପୋଜିସନ୍ରେ ବସି ସାରିଛୁ। ଏବେ ମୁଁ ଭାତରେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ି ସାରିଲା ପରେ ଦହି ମିଶାଇଲି। ଦହି, କାରଣ ଦହି ମିଶାଇଲେ ପଖାଳର ଟେଷ୍ଟ ଟିକେ ଅଧିକ ବଢ଼ିଯାଏ। ମୋତେ ଭଲ ଲାଗେ ଦହି ମିଶାଇଲେ, ସେଇ ପାଇଁ ମୁଁ ମିଶାଇଲି। ତାପରେ ଏବେ ଆମେ ଲଙ୍କା ପାଇଁ ମାଡ଼ଗୋଳ।
ତୁ ଏକା ଦିନ, ମୁଁ କଣ ଖାଇବି?
ଖାଇବି।
ମୋତେ ବି ଦେ ଲଙ୍କା।
ରାଗ ବେଶୀ ଅଛି ବୋଧେ ଲଙ୍କାଟା।
ଚଳିବ।
ର, ପାଟି କରନି। ଇଏ ପଖାଳ, ଇଏ ହେଲା ଅଣ୍ଡା ଭୁଜିଆ, ଇଏ ଦହି, ଇଏ ଟମାଟୋ, ଇଏ ବଡ଼ିଚୁରା, ଇଏ ଆଳୁ ଭର୍ତ୍ତା। ଷ୍ଟାର୍ଟ ନମିତା, ଷ୍ଟାର୍ଟ ଷ୍ଟାର୍ଟ କରିବା। ଚାଲ ଷ୍ଟାର୍ଟ କରିବା। ଟେଷ୍ଟି ହେଇଛି, ସବୁ କିଛି ବହୁତ ଟେଷ୍ଟି ହେଇଛି। ତ ନା ନମିତା, ବଢ଼ିଆ ରାନ୍ଧିଛ ବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପଖାଳ ଖାଇକି ଆମ ସନ୍ଧ୍ୟା ଶୋଇପଡୁଛି ଦେଖୁନ। ଓଇ, ପଖାଳ ଏମିତି କେତେ ଖାଇଲୁ ତୋର? ଶୋଇ ପଡୁଛୁ ପୁରା। ଉଠ ଉଠେ। ଏଇଟା ସବୁ ଧୋଇବ କିଏ? ତୋ ବାପା, ତୋ ଶ୍ୱଶୁର? ଚାଲ ରେ।
ହେ।
ଖାଇକି ଦେଖନ୍ତୁ, ପଖାଳ ଖାଇକି ଗୋଟେ ପିଲା ଶୋଇଛି।
ନିଦ ଲାଗିଲା।
କ୍ଲାସ୍ କିଏ କରିବ?
ମୁଁ ଯିବିନି କ୍ଲାସ୍ ଆଜି।
ଦରକାର ନାହିଁ, ଦରକାର ନାହିଁ, ଚାଲ ଚାଲ ଚାଲ। ଏଗୁଡ଼ା ସବୁ କିଏ ଧୋଇବ? ଏ ସବୁ ଯାକ ଧୋଇବ, ଧୋଇକି କ୍ଲାସ୍ ଯିବ। ଏଗୁଡ଼ା କିଏ? ମୁଁ ଧୋଇବି। ମୁଁ ଆମ କଣ ଧୋଇବୁ?
ଏଇ, ଏଟା ପୋଛା ମରା ହବ।
ଏଟା ପୋଛା ମାରିବ, ଧୋଇବୁ ପ୍ଲସ୍ କ୍ଲାସ୍ ଯିବୁ। ଚାଲ ଚାଲ ଚାଲ।
ମତେ ଆଉ ଦିଶୁନାହିଁ ବାଟ। ହାଣ୍ଡିଆ ପିନ୍ଧା ଭଳିଆ ଲାଗୁଛି ବେ।
ଏବେ ତ ଧର ତାକୁ, ଧର ତାକୁ।
ମୁଁ ହାତ ଧୋଇନି ବା।
ଚାଲ ଚାଲ ଚାଲେ।
ଚାଲ, ମୋର 1:30ରେ କ୍ଲାସ୍ ଯିବା ବୋଧେ, 1 ହେଲାଣି।
କହିଦବ ହେଲା।
ସିଏ ପେଟେ ଖାଇକି
ନା, ପେଟେ ଖାଇକି ନୁହଁ ମ୍ୟାମ୍, ତାର ବହୁତ ଜୋରସେ ମୁଣ୍ଡ ବଥା ହେଲା, ତା ମୁଣ୍ଡ ବୁଲେଇଲା, ସେ ନା ଶୋଇନି, ଶୋଇଛି କହିବନି, ମୁଣ୍ଡ ବଥା ଅଛି, ସେ ମେଡିସିନ ଖାଇକି।
ତାପରେ ମ୍ୟାମ୍ ଯେତେବେଳେ ଭିଡ଼ିଓଟା ଦେଖିବେ, ଜାଣିବେ କି ଆମେ କେତେ ମିଛ କହୁଛେ।
କେତେ
ଚାଲ ଚାଲ ଚାଲ, ଆମର କାମ ଅଛି।
ମିଛ କହିଦବ ମୋ ନାଁରେ ପ୍ଲିଜ।
ବାସନ ଧୋଇକି ପୋଛା ମାରିଲେ।
ତମେ ଯଦି ମୋର ପ୍ରକୃତ ସାଙ୍ଗ ହେଇଥିବ ନା ନମିତା, ତାହେଲେ ତମେ ଆଜି ମତେ ବଞ୍ଚେଇବ।
ଚୁପଚାପ ପୋଛା ମାରେ, ବାସନ ମାଜେ, ଏକାଥରେ ହଜମ ହବ, ତାପରେ ଯିବୁ କ୍ଲାସ୍ କରିବା। ପରେ ପକ ପକ ଚାଲ।
क्या दोस्ती निभाती है। କାଟୁଛୁ।
ହୁଁ। ଏବେ ସନ୍ଧ୍ୟା ମାଜିବ ବାସନ। ମୁହଁର ଏକ୍ସପ୍ରେସନ୍ ଟିକେ ଦେଖିଦେବ। ଆଉ ଟିକେ ଟିକେ ଦେଖିଦିଅନ୍ତୁ ମୁହଁଟା, କି ଦୁଃଖ କଷ୍ଟଦାୟକ। ଜଲ୍ଦି ଜଲ୍ଦି ମାଜ, କ୍ଲାସ୍ ଟାଇମ୍ ହେଲାଣି ବୋଧେ। ଏଇଟା ବି ଅଛି, ଏଇଟା ବି ଅଛି ତା ସହିତ।
ନ୍ୟୁ ପାର୍ଟନର कहाँ गई?
ଏବେ ଜଏନ୍ କଲେ ତାଙ୍କ ନ୍ୟୁ ପାର୍ଟନର ନୂତନା, ନୂତନ।
ଏବେ ମୋର ନ୍ୟୁ ପାର୍ଟନର ଜଏନ୍ କଲେଣି ନୂତନା। Please big hand for her.
ତମେ ତମ ମାଆଙ୍କୁ କ'ଣ କହିବାକୁ ଚାହୁଁଥିଲ ବୋଧେ, କହିପାର?
ମା।
ହଁ।
ମା, ତୁ ଯଦି ମୋ ଭିଡ଼ିଓ ଦେଖୁଥିବୁ ତାହେଲେ ଦେଖ ତୋ ଝିଅ କେତେ କାମ କରୁଛି, କେତେ ବଡ଼ ବଡ଼ ବାସନ, କେତେ ବଡ଼ ବଡ଼ ବାସନ ମାଜୁଛି, କେତେ କାମ କରୁଛି ତୋ ଝିଅ। ଦେଖ ଦେଖ, ତୋ ଝିଅ କେତେ କାମ କରୁଛି, କେତେ ଚିକଣ କରିକି ସଫା କରୁଛି, ଦେଖ ଦେଖ।
ଆଚ୍ଛା, ଯଦି ଆପଣଙ୍କୁ ଏତେ ଏକ୍ସପିରିଏନ୍ସ ଅଛି, ତାହେଲେ ଆମ ଘରକୁ ବି ଆସିବେ। ଆମର କୁଣ୍ଡ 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 ବାସନ ଅଛି, ଆପଣ ମାଜିଦେବେ। ମାଗଣା ନୁହଁ, ପଇସା ନେବେ। ନୂତନ, ଆପଣ ବି ଚାହିଁଲେ ଆସିପାରିବେ।
ମୁଁ ତ ସେଠି ଚାକରାଣୀ ଭଳିଆ ଦେଖ। ମୁଁ ବି ଯାଏନି କାହା ଘରକୁ କାମ କରିବା ପାଇଁ।
ଜଲ୍ଦି ଜଲ୍ଦି ହାତ ଚଲା।
ଚୁପ୍ ହେ। ତ ଏବେ ଆମେ ଫାଇନାଲି କ୍ଲାସ୍ ପାଇଁ ରେଡ଼ି ହେଇଛୁ ସବୁ। ଆମେ ସମସ୍ତେ ଏବେ କ୍ଲାସ୍ ପାଇଁ ରେଡ଼ି। ତ ଭିଡ଼ିଓକୁ ଆଉ ଆଗକୁ ବଢ଼େଇବାନି, ଭିଡ଼ିଓକୁ ଏଇଠି ଶେଷ କରିଦେବା। ତ ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଲାଇକ୍ କରିଦେବେ ଭିଡ଼ିଓକୁ, କମେଣ୍ଟ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ସମସ୍ତେ। ଟାଟା।